Welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଯେପରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ SSC CGLର ପ୍ରିଭିୟସ୍ ଇୟର ମ୍ୟାଥ୍ କ୍ୱେଶ୍ଚନ୍ସ, ସେଇ ଟପ୍ ଥ୍ରୀ ମ୍ୟାଥ୍ କ୍ୱେଶ୍ଚନ୍ସ ଯେଉଁଗୁଡ଼ିକ କି ସାଧାରଣତଃ ପିଲାମାନଙ୍କୁ ଅସୁବିଧାରେ ପକାଇଥାଏ ଏବଂ ନୂଆ ପିଲା ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ନ୍ୟୁ ଏସ୍ପିରାଣ୍ଟ, ସେମାନଙ୍କ ପାଇଁ ତ ବହୁତ ହି ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। ସେଇଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବୁ। ତା ଛଡ଼ା କିଛି ପିଲାଙ୍କ ରିକ୍ୱେଷ୍ଟ ଥିଲା ଯେ ଜମେଟ୍ରି ଉପରେ କିଛି କ୍ୱେଶ୍ଚନ୍ସ ଦିଆଯାଉ ବୋଲି। ସେଥିପାଇଁ ଆଜିକାର ଭିଡ଼ିଓଟି ସେଇ ଜମେଟ୍ରି ଉପରେ କିଛି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବୁ। First question, in the given figure the measure of BAC is what? ଅର୍ଥାତ୍ BAC ଆଙ୍ଗେଲଟା କେତେ, ଯୋଉଟାକି ଏଇଟା ଆମକୁ ପଚରା ହେଉଛି। ତାହେଲେ ବର୍ତ୍ତମାନ ଯୋଉ ଡାଟା ଗୁଡ଼ିକ ଦିଆହେଇଛି, ସେଇଗୁଡ଼ିକ ଆମେ ଦେଖିବା ଏବଂ ଡାଟା ଅନୁସାରେ ବାକି ଏମ୍ପଟି ସ୍ପେସେସକୁ ଆମେ ଭର୍ତ୍ତି କରିବା। ତାପରେ ଆପେ ଆପେ ଏ କୋଣ ବାହାରିଯିବ। ଯେମିତିକି ଏଇଟା ଦେଖନ୍ତୁ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏବଂ ତାହେଲେ ଏଇଟା ହେଉଛି ଟୋଟାଲ ହେଉଛି 180 ଡିଗ୍ରୀ ଏବଂ ଯଦି ଏଇ କୋଣଟା 110 ଡିଗ୍ରୀ ହୁଏ ଏଇ ଏଙ୍ଗେଲଟା, ତାହେଲେ ଏଇ ଏଙ୍ଗେଲଟା ଆଉ କେତେ ହେବ ନା 70 ଡିଗ୍ରୀ। କାହିଁକି ନା 180ରୁ 110 ମାଇନସ୍ କଲେ ଏଇ କୋଣଟା ଆମେ ପାଇଯିବୁ। ଠିକ ଅଛି? ତାହେଲେ ଏଇଟା ଆମେ ପାଇଗଲୁ 70 ଡିଗ୍ରୀ। ତାହେଲେ ଏଇ ଯୋଉ ଟ୍ରାଙ୍ଗେଲଟାରେ ବର୍ତ୍ତମାନ ABC ଟ୍ରାଙ୍ଗେଲରେ, ଏଠି ଏଇ ଟ୍ରାଙ୍ଗେଲଟାରେ ଏଇ କୋଣଟା ଆମକୁ ମାଗା ହଉଛି। ଏଇଟା ଦିଆହେଇଛି 62 ଏବଂ ଏଇଟା ଦିଆହେଇଛି 70। ତାହେଲେ ଏଇ ଯୋଉ ଏଙ୍ଗେଲଟା, ଏ କୋଣଟା କେତେ ହେବ ନା 180 degree minus 62 plus 70। ଠିକ ଅଛି? ୟାର ଭ୍ୟାଲ୍ୟୁଟା କେତେ ହେଉଛି? 132। ତାହେଲେ 180 degree minus 132, this equal to କେତେ ହେବ? 48 ଡିଗ୍ରୀ। ତାହେଲେ ଅପସନରେ ଦେଖିବା ଯେ BAC କୋଣ ବା BAC angle କେତେ ହେଉଛି। 56 ଏଟା ହେଇପାରିବନି, 62 ନାହିଁ, 58 ବି ନାହିଁ। ତାହେଲେ ଏଇ ଡି ଅପସନଟା ହେଉଛି ଆମର ଆନ୍ସର। ଠିକ ଅଛି? ତାହେଲେ BAC angle is equal to 48 degree, right? Then ଆମେ ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, in the given figure is an isosceles triangle in which AB is equal to AC. ତା ମାନେ AB ଏବଂ AC ଏଟା ଦୁଇଟାର ଭ୍ୟାଲ୍ୟୁ ସମାନ ଏବଂ AD BC ଉପରେ ପାରପେଣ୍ଡିକୁଲାର। ଅର୍ଥାତ୍ ଏଇ ଯୋଉ ADଟା, ଏଇଟା ଦେଖାଯାଉଥିବ ଆପଣଙ୍କୁ, AD ଏଇଟା ହେଉଛି BC ଉପରେ ପାରପେଣ୍ଡିକୁଲାର, ଅର୍ଥାତ୍ ଲମ୍ବ। BC is equal to 6 cm। ଏଇ ପୁରାଟା ଦିଆହେଇଛି 6 cm। ଠିକ ଅଛି? ତାହେଲେ ଏଇଟା 3, ଏଇଟା ବି 3 ହବ, କାରଣ ଏଇଟା ଦୁଇ ଭାଗରେ ଭାଗ କରେ, ସମାନ ଦୁଇ ଭାଗରେ। ଯେହେତୁ ଏଇଟା ଆଇସୋସେଲେସ୍ ଟ୍ରାଙ୍ଗେଲ, ତେଣୁ ତାର ଲମ୍ବ ଯିଏ, ସିଏ ଭୂମିକୁ ଦୁଇ ଭାଗରେ, ସମାନ ଦୁଇ ଭାଗରେ ଭାଗ କରେ, ତେଣୁ 3 3 ହବ। Then AD is equal to 4 cm। ADଟା ଆମକୁ ଦେଇ ଦିଆହେଇଛି ଏଇଟା 4 cm। ଠିକ ଅଛି? ତାହେଲେ ବର୍ତ୍ତମାନ ଦେଖି ମାଗା ହେଉଛି କ'ଣ? ଲେନ୍ଥ ଅଫ୍ AB, ଅର୍ଥାତ୍ ଏଇଟା କେତେ? ତ ଏଇଟା ଗୋଟେ right angle triangle, A B, A D ଆଉ ବି। ଏଇଟା ଏ, ଏଇଟା ହେଉଛି ଡି, ଏଇଟା ହେଉଛି ବି, ଯାହାକି ଏଇ ଭୂମି ହେଉଛି 3, ଏଇଟା ହେଉଛି 4। ତାହେଲେ ଏଇଟା କେତେ ହେବ? ଏଇଟା ଏମିତି ବି ଆମେ ଜାଣିଛୁ ଯେ 3 4 ହେଲେ ଆଉ ଗୋଟେ 5 ହୁଏ। ତଥାପି ମୁଁ କରିକି ଦେଖେଇ ଦଉଛି ଯେ AB is equal to 3ର square plus 4ର square ର ରୁଟ୍ ଓଭର, ଅର୍ଥାତ୍ 9 ପ୍ଲସ୍ 16 ର root over, this equal to 25ର root over, this equal to 5 cm। ଠିକ ଅଛି? ତାହେଲେ AB ର ଲେନ୍ଥ ହେଉଛି 5 cm, ଅର୍ଥାତ୍ ସି ହେଉଛି, ଅପସନ୍ ସି ହେବ ଆମର answer. Sides AB and DC of a cyclic quadrilateral ABCD. Cyclic quadrilateral means ଗୋଟେ ସାର୍କଲ ଭିତରେ ଗୋଟେ କ୍ୱାଡ୍ରିଲେଟରାଲ ଅଛି। ଏଇଟା ଯେଟା ଏଇଠି କରାହେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚତୁର୍ଭୁଜ। ଠିକ ଅଛି? ଏଇଟା ତ ଏଇଟା ଦେଖନ୍ତୁ, ଏ ଏଠି ହେଉଛି ଡି, ଏଇଟା ହେଉଛି ବି, ଏଇଟା ହେଉଛି C. Then produced to meet at E, ଅର୍ଥାତ୍ ଏଇ ଦୁଇଟା ଲାଇନ୍ ଏଠି ଇ ରେ ସଂଯୋଗ କରିଛନ୍ତି ବା ମିଟ୍ କରିଛନ୍ତି। ସେହିପରି BC ଏବଂ AD ଏଇ ଦୁଇଟି ଲାଇନ୍ ଯାଇକି ଯୋଡ଼ିଛନ୍ତି କୋଉଠି? ଏଫ୍ ରେ, ଯୋଉଟାକି ଏଠି ଲେଖା ହେଇଛି AD and BC are produced to meet at F। ତାହେଲେ ଏଇ ଲାଇନଟା ଯୋଡ଼ିଛି ଯାଇକି ଏଠି, ଠିକ ଅଛି, ଏବଂ ଏଇଟା ଯୋଡ଼ିଛି ଯାଇକି ଇ ରେ। ଏଇଟା ଯୋଉ ଚିତ୍ରଟା ଏଠି ଦିଆହେଇଛି, ସେଇଟାରେ ଦେଖାଯାଇଛି। Then ADC is equal to 75, ଅର୍ଥାତ୍ ADC ଏଇ ଆଙ୍ଗେଲଟା ଦିଆହେଇଛି, ଯୋଉ ଦେଖିପାରୁଥିବେ ଆପଣମାନେ, 75। ଦେନ୍ ଆଣ୍ଡ BEC କୋଣ, BEC ଅର୍ଥାତ୍ BEC ଏଇ କୋଣଟା ଦିଆହେଇଛି 52 degree. Then the difference between BAD and AFB, BAD ତାମାନେ ଏଇ କୋଣଟା ଏବଂ AFB ଅର୍ଥାତ୍ AFB ଏଇ କୋଣଟାର ଡିଫରେନ୍ସ କେତେ? ପ୍ରଥମେ ତାହେଲେ ୟାର ଏଇ କୋଣଟା କେତେ ବାହାରିବା ଏବଂ ଏଇ କୋଣଟାକୁ ଆମେ ବାହାର କରିବା, ଦେନ୍ ସେମାନଙ୍କୁ ମାଇନାସ୍ କରିବା। ଠିକ ଅଛି, ସେଇଟା ଆମକୁ ମାଗା ହେଇଛି। ତାହେଲେ ମୁଁ ପ୍ରଥମେ ଇରେଜ୍ କରିଦିଏ। ବର୍ତ୍ତମାନ ଆମେ ଏଇ ଯୋଉ ଡାଟା ଦିଆହେଇଛି, ସେଇଥିରେ ଆମେ କ'ଣ କ'ଣ କରିପାରିବା ସେଇଗୁଡ଼ିକ ଦେଖିବା। ପ୍ରଥମେ ଏଇ ଯୋଉ ADBC, ଏଇ ଯୋଉ ADBC ଚତୁର୍ଭୁଜରେ, ଠିକ ଅଛି, ଏଇଟା ଯୋଉ ଚତୁର୍ଭୁଜଟା ଟାଣା ହେଇଛି, ପ୍ରଥମେ ଏଇ ଚତୁର୍ଭୁଜରେ ଏଇଟା ଯଦି 75 ହୁଏ, ତାହେଲେ ଏଇଟା ମିଶିକି 180। ତାହେଲେ 180ରୁ 75 ଚାଲିଗଲେ ଆଉ ରହିଲା କେତେ? 105 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ ପାଇଗଲୁ ଏ, ବି ଏବଂ ସି, ଏଇ କୋଣଟାର ଭ୍ୟାଲ୍ୟୁ ହେଉଛି 105 ଡିଗ୍ରୀ। ଠିକ ଅଛି, ତାହେଲେ ଏଇ କୋଣଟା ଆମେ ପାଇଗଲୁ। ଯଦି ଏଇ କୋଣଟା 105 ହୁଏ ଏବଂ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଅର୍ଥାତ୍ AE ଗୋଟେ ଷ୍ଟ୍ରେଟ୍ ଲାଇନ୍, ତ ଏଇଟା ଯଦି 105 ହୁଏ, ତାହେଲେ ଏଇ କୋଣଟା ନିଶ୍ଚୟ କେତେ ହେବ ନା 180। ଠିକ ଅଛି, ABC is equal to 180 minus 105, ଅର୍ଥାତ୍ 75 ଡିଗ୍ରୀ। ଏଇ କୋଣଟା ଆମେ ପାଇଗଲୁ 75 ଡିଗ୍ରୀ। ଠିକ ଅଛି, ତାହେଲେ ଆମକୁ ମିଳିଗଲା କୋଉ କୋଣଟା ନା EBC କୋଣ ମିଳିଗଲା। ଠିକ ଅଛି, ତାପରେ ଆମେ ଦେଖିବା ଯଦି ଏଇଟା 75 ହୁଏ, ଯଦି ବି କୋଣ 75 ହୁଏ, ଇ କୋଣ 52 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହେବ ନା 180 ମାଇନାସ୍ 75 ପ୍ଲସ୍ 52। ଏଇ ଦୁଇଟାକୁ ମାଇନାସ୍ କରିଦେବା ଯଦି, ତାହେଲେ ଏଇଟା କେତେ ହେଇଯାଉଛି? 127। ତାହେଲେ 3, ଠିକ ଅଛି, 53 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ ପାଇଗଲୁ 53 ଡିଗ୍ରୀ। ସି କୋଣ ଆମକୁ ମିଳିଗଲା 53 ବୋଲି। ଠିକ ଅଛି, ସମସ୍ତେ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ତାହେଲେ ଆମେ କ'ଣ କ'ଣ କୋଣ ପାଇଲୁ ଜାଣିପାରିଲେ। ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ମୁଁ ଆଉ ଥରେ ୟାକୁ ଇରେଜ୍ କରୁଛି, ନହେଲେ ବୁଝିପାରିବେନି ଆପଣମାନେ। ଠିକ ଅଛି, ତାହେଲେ ଆମେ କ'ଣ କ'ଣ କରିଥିଲୁ ନା ଏଇଟା 53 ଡିଗ୍ରୀ ବାହାର କରିଥିଲୁ। ଏଇ କୋଣଟା 53 ଡିଗ୍ରୀ ହେଇଥିଲା, ଏଇଟା 53। ତାହେଲେ ଏଇଟା ଗୋଟେ ଯଦି ଷ୍ଟ୍ରେଟ୍ ଲାଇନ୍ ହୁଏ ଏବଂ ଏଇ କୋଣଟା ଯଦି 53 ହୁଏ, ତାହେଲେ ଏଇଟା 180 ମାଇନାସ୍ 53। ତାହେଲେ 180 minus 53 is equal to 127। ତାହେଲେ ଏଇ କୋଣଟା ଆମେ ପାଇଗଲୁ 127। ଠିକ ଅଛି, ତାହେଲେ ବର୍ତ୍ତମାନ ଏଠି AD ଏଇ ଯୋଉ ଚତୁର୍ଭୁଜରେ, ଏଇ ଯୋଉ ଚତୁର୍ଭୁଜଟା ଅଛି, ୟାର ଆମେ କେତେଟା କୋଣ ପାଇଲୁ ନା ଗୋଟେ 75 ଡିଗ୍ରୀ ଦିଆହେଇଛି, 127 ପାଇଯାଇଛୁ ଏବଂ ଏଇ କୋଣଟା ବି ଆମକୁ ମିଳିଥିଲା। ଠିକ ଅଛି, ABC କୋଣଟା ଆମକୁ ମିଳିଯାଇଥିଲା, ଏଇଟା ହେଉଛି 105। ଠିକ ଅଛି, ତାହେଲେ ଚତୁର୍ଭୁଜର ଚାରିଟା କୋଣର ସମଷ୍ଟି ମିଶିକି 360। ଠିକ ଅଛି, 360। ସେଇ ଭିତରୁ D is equal to 75 ଏବଂ C is equal to 127 ଏବଂ B is equal to 105। B କୋଣଟା ବି ମିଳିଯାଇଛି। ଏସବୁ କୋଣ। ତାହେଲେ ବାକି ଯୋଉ କୋଣଟା ରହିଗଲା ଏଟା ଆମେ ପାଇଯିବା ଏଇଠୁ ମାଇନାସ୍ କରିଦେଲେ। ତାହେଲେ ଏଇଟା କେତେ ହେଉଛି ଦେଖିଦେବା। ଏଇ ତିନିଟା ମିଶିକି 307 ହେଉଛି, 307 ଡିଗ୍ରୀ। ତାହେଲେ 360ରୁ ଯଦି ମାଇନାସ୍ କରିବା, ତାହେଲେ ଏଇଟା ହେଇଯିବ କେତେ? 53 ଡିଗ୍ରୀ। ଠିକ ଅଛି, ତାହେଲେ ଏ କୋଣଟା ଆମକୁ ମିଳିଗଲା। ବର୍ତ୍ତମାନ ଆମକୁ ଆଉ ଗୋଟେ କୋଣ ପାଇବାର ଅଛି, ଏଇ କୋଣଟା ଯୋଉଟାକି ମାଇନାସ୍ କରିବାର ଅଛି। ତ ସ୍ପେସ୍ ଛୋଟ ଅଛି, ତେଣୁ ମୁଁ ୟାକୁ ଇରେଜ୍ କରୁଛି। ଠିକ ଅଛି, ତାପରେ ଆମେ ନେକ୍ସଟକୁ ଯିବା। ସେହିପରି ପୁଣି ଥରେ AF, ଏଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଏବଂ ଏଇ କୋଣଟା 75 ଡିଗ୍ରୀ ବୋଲି ଦିଆହେଇଛି। ତାହେଲେ ଏଇଟା କେତେ ହେବ? ଏଇ କୋଣଟା ହେବ କେତେ? 180 ମାଇନାସ୍ 75। ଠିକ ଅଛି, ତାହେଲେ 105 ଡିଗ୍ରୀ। ତାହେଲେ ଆମକୁ ଡି କୋଣଟା ମିଳିଗଲା 105 ଡିଗ୍ରୀ। ଠିକ ଅଛି, ସେହିପରି ଭାବରେ ଦେଖନ୍ତୁ ଏଇ କୋଣଟା କେମିତି ପାଇବା। ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଠିକ ଅଛି, ଏଇଟା ଷ୍ଟ୍ରେଟ୍ ଲାଇନ୍ଟା ଏବଂ ଏଇଟା ଯଦି 127 ହୁଏ, ତାହେଲେ ଏଇଟା କେତେ ହେବ? ଏଇ କୋଣଟା ନା DCF is equal to 180 minus 127 degree। ଠିକ ଅଛି? ତାହେଲେ 53 ଡିଗ୍ରୀ। ତାହେଲେ ଏଇ କୋଣଟା ବି ଆମକୁ ପାଇଗଲୁ ଆମେ 53। ଠିକ ଅଛି? ତାହେଲେ ବର୍ତ୍ତମାନ ଏଇ ଯୋଉ ଟ୍ରାଙ୍ଗେଲଟା ମୁଁ ବର୍ତ୍ତମାନ ତାହେଲେ ଟିକେ ତାକୁ ଇରେଜ୍ କରିଦିଏ, ନହେଲେ ବୁଝି ହବନି। ତାହେଲେ ବର୍ତ୍ତମାନ DCB ଟ୍ରାଙ୍ଗେଲରେ, ଏଇ ଟ୍ରାଙ୍ଗେଲରେ ଆମେ ସି କୋଣଟା ପାଇଗଲୁ କେତେ? 53। ଏବଂ ଡି କୋଣ କେତେ ନା ଏଇଟା ହେଉଛି 105 ଡିଗ୍ରୀ ପାଇଗଲୁ, ଏଇଟା ଯୋଉଟା ଆମେ ଦେଖେଇଥିଲି। ତାହେଲେ ବାକି DCB କୋଣଟା, ଯେମିତିକି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଏଇ ତିନିଟାକୁ ମିଶେଇ ଦେବା ଯଦି 180, ସେ ଭିତରୁ 53 ଗୋଟେ, 105 ଗୋଟେ, ତାହେଲେ ସେଇଆକୁ ମାଇନାସ୍ କରିଦେବା, 105 ପ୍ଲସ୍ 53। ଠିକ ଅଛି? 22 ଡିଗ୍ରୀ। ଏଫ୍ଟା ହେଉଛି 22 ଡିଗ୍ରୀ। ତାହେଲେ ଆମେ ପାଇଗଲୁ କେତେ ନା ଏଫ୍ is equal to 22 degree. ବର୍ତ୍ତମାନ ଆମକୁ ଦିଆ ହେଇଥିଲା କ'ଣ ନା ଏ କୋଣ ଏବଂ ଏଫ୍ କୋଣର ଡିଫରେନ୍ସ କେତେ। ତାହେଲେ 53 ମାଇନାସ୍ 22, ଏଇଟା ଆମକୁ କରିବାର ଅଛି। 53 minus 22 degree, this equal to 31 degree। ଏଇଟା ହେଉଛି ଆନ୍ସର। ଠିକ ଅଛି? ଏଇଟା ହେଉଛି ଆନ୍ସର, 31 ଡିଗ୍ରୀ। ତାହେଲେ ବହୁତ ଇଜି, ଖାଲି ଆମକୁ ଟିକେ ବୁଦ୍ଧି ଲଗେଇକି ତାକୁ ଯଦି ଭାବିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ସଲ୍ଭ କରିପାରିବା। ଏଇଟା କିଛି ଗୋଟେ ରକେଟ ସାଇନ୍ସ ନୁହେଁ ଯେ ୟାକୁ କେହି କରିପାରିବେନି। ଯେଉଁମାନେ ନୂଆ, ମୁଁ ସେମାନଙ୍କୁ ଆଉ ଥରେ ଦେଖେଇ ଦଉଛି। ଏଇଟା ଦେଖିପାରୁଥିବେ ଯେ ଯେତେବେଳେ ବି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଥାଏ, ସେଟା ଜାଣିବେ ଯେ ଏଇଟା ହେଉଛି 180 ଡିଗ୍ରୀ। ଠିକ ଅଛି? ଏପଟଟା ବି 180 ଡିଗ୍ରୀ, ଏପଟଟା ବି 180। ଯଦି ଏଠି କେହି ଜଣେ ଗୋଟେ ଲାଇନ୍ ଟାଣେ ଏବଂ ଏଇଟା ହେଉଛି 30 ଡିଗ୍ରୀ ହୁଏ, ତାହେଲେ ବାକିଟା ରହିଲା କେତେ ନା 180ରୁ 30 ମାଇନାସ୍ କରିଦେବା, ଯୋଉଟାକି 150 ଡିଗ୍ରୀ। ଯେମିତିକି ଏଇଠି ଦେଖନ୍ତୁ, AE ଏଇଟା ହେଉଛି 180 ଡିଗ୍ରୀ। ଏଇଠୁ ଯଦି 75 ଏଠି କାଟି ଦିଆହେଇଛି, ତାହେଲେ ବାକିଟା ନିଶ୍ଚିତ ଭାବରେ 180ରୁ 75 ଗଲେ 105 ଡିଗ୍ରୀ ହବ। ଠିକ ଅଛି? ତ ଏଇଟା ବହୁତ ଇଜି। ତେଣୁ ଏଇଟା ଯଦି 105 ଡିଗ୍ରୀ ହୁଏ, ତାହେଲେ ବାକି ଦୁଇଟା ଯୋଉ ରହିଲା କୋଣ, ଏଇ ଦୁଇଟା ମିଶିକି ନିଶ୍ଚିତ ଭାବରେ 175 ଡିଗ୍ରୀ ହବ। ଏଇ କୋଣଟା ଆଉ ଏଇ କୋଣଟା ମିଶିକି 75 ଡିଗ୍ରୀ ହବ, କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେଇ ଭିତରୁ ଗୋଟେ କୋଣ 105 ହେଇଗଲାଣି। ତେଣୁ ଆଉ ଗୋଟେ ଯଦି ଆମେ କହିବା, ତାହେଲେ ଏଇଟା 75 ଡିଗ୍ରୀ ହବ। ଠିକ ଅଛି? ତ ଆଉ ଗୋଟେ ଜିନିଷ ଏଠି ମୁଁ ଆଉ ଥରେ ଦେଖେଇ ଦଉଛି। ଯେତେବେଳେ ବି ଗୋଟେ ଚତୁର୍ଭୁଜ ହେଇଥିବ, ଚତୁର୍ଭୁଜର ଏଇ କୋଣ ଆଉ ଏଇ କୋଣ ଅପୋଜିଟ ସାଇଡ ଯଦି ଆଙ୍ଗେଲ ଗୁଡ଼ିକୁ ଆମେ ମାପିବା, ତାହେଲେ ସେଟା 180 ଡିଗ୍ରୀ ହେଇଥିବ। ଯଦି ଏଇଟା 50 ଡିଗ୍ରୀ ହୁଏ, ତାହେଲେ ଏଇଟା କେତେ ହବ ନା 180 ମାଇନାସ୍ 50, 30। ଯେପରିକି ଏଇଠି ହେଲା। ଦେଖନ୍ତୁ, ଏଇଟା ଗୋଟେ ଚତୁର୍ଭୁଜ। ଠିକ ଅଛି? ଏଇଟା ଏଇଠି ମୁଁ ଦେଖାଉଛି, ଏଇଟା ହଉଛି 75 ଡିଗ୍ରୀ। ତାହେଲେ ଏଇଟା କେତେ ହବ ନା 180ରୁ ମାଇନାସ୍ କରିଦେଲେ 105 ଡିଗ୍ରୀ। ତାହେଲେ ଡି କୋଣଟା ଯଦି 75 ହୁଏ, ତାହେଲେ ବି କୋଣଟା କେତେ ହେବ? 105। ଠିକ ଅଛି? ପୁଣି ଥରେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଇଗଲାଣି ଏଇଟା, ଏବଂ ଏଇଟା ହଉଛି 180 ଡିଗ୍ରୀ ମୁଁ କହିଥିଲି। ଏଇଟା ଯଦି 105 ହୁଏ, ତାହେଲେ ଏଇ କୋଣଟା ନିଶ୍ଚୟ 75 ଡିଗ୍ରୀ ହେବ। ଠିକ ଅଛି? କାହିଁକି ନା ଷ୍ଟ୍ରେଟ୍ ଏଇ ଦେଖେଇଲି ମୁଁ। ତ ଏହିପରି ଭାବରେ 180ରୁ ମାଇନାସ୍ କରି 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 ଆମେ ଏଙ୍ଗେଲ ଗୁଡ଼ିକୁ ପାଇଯିବା। ଠିକ ଅଛି? ଯଦି ତାପରେ ବି ଡିଫିକଲ୍ଟ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପୁଣି ଥରେ ଭିଡ଼ିଓ ବନେଇକି ଦିଆଯିବ ଏଇ ପାର୍ଟିକୁଲାର କ୍ୱେଶ୍ଚନଟା। So this was all that I have for today's video. Be a careerist and always be inside the culture of success. Thank you for watching.